ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠି ସବୁ କାମ ସାରି ଦେଇଛି, ଗାଧେଇ ସାରିଛି। ଏବେ ଆମେ ଫୁଲ ତୋଳି ଆଣିଛୁ, ଠାକୁର ପୂଜା କରିବା, ଚାଲନ୍ତୁ।
ଚନ୍ଦନ ଦେଇ ନେଇଛି, ସିନ୍ଦୁର ଦେଇ ଦେଇକି ଫୁଲ ସବୁ ସଜେଇଦେଲି। ଦେଲା ପରେ ତାପରେ ଚଉରାକୁ ପୂଜା କରିବାକୁ ଚାଲିଲି। ଚଉରା ଭୋଗ ଦେଇ, ଧୂପ ବୁଲେଇ ପୂଜା କରିଦେଲି। ତାପରେ ଦୁଆରେ କଳସୀ ବି ବସେଇ ନେଲି। ବସେଇଲା ପରେ କର୍ପୂର ଆଳତି କରିଦେଲି।
କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଠାକୁର ପୂଜା ଏବେ ସରିଗଲା। ଚାଲନ୍ତୁ, ଆମର ହାଟରୁ ସବୁ କଣ ଆଜି ଦେଖିବା। ପୁରା ଫୁଲ ହେଇଯାଇଛି ହାଟରେ। ପାଳଙ୍ଗ ଶାଗ ଆସିଛି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଛୁଇଁ, କ୍ୟାପ୍ସିକମ୍ ଆସିଯାଇଛି, ଫୁଲକୋବି ଆସିଛି, ଟମାଟୋ, କାକୁଡ଼ି, ପିଆଜ, ମୂଳା ବି ଆସିଯାଇଛି। ଶୀତ ଦିନ ପରିବା ସବୁ ଆସିଗଲାଣି। ବାଇଗଣ, ବୋଇତାଳୁ, ଫୁଲକୋବି, କଦଳୀ, ଭେଣ୍ଡି, ଆଳୁ, ତା ଦେହରେ କଲରା ଅଛି ଆଉ ସାରୁ ବି ଅଛି। ପରିବା ପୁରା ଟଟକା ପରିବା।
ଆଜି ରବିବାର ଯେହେତୁ, ଆମର ରବିବାରକୁ ରବିବାର ହାଟ ହୁଏ, ପୁଣି ଛୁଟି ହେଲେ ହାଟ ହୁଏ।
ଉପମା ହଉଛି, ଉପମା ଖିଆ ହବ ଆଜି। ସୁଜିକି ଭାଜି ଦେଇଛି। କଞ୍ଚା ଲଙ୍କା ପକେଇଦେଲି, ପିଆଜ ଟିକେ ପକେଇଦେଲି।
ଦେଖନ୍ତୁ, ଏଠି ମୁଁ ଭୃଷଙ୍ଗ ପତ୍ର ସବୁ।
ଭାଜିଦେଲି। ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ସିଝିବା ପାଇଁ ଛାଡ଼ିଦେବା। ପାଣି ଦିଆ ହେଇଗଲା। ପାଣି ଫୁଟିଯିବ। ଫୁଟିଗଲା ପରେ ଆମେ ଦେଇଦେବା ସୁଜି। ଏବେ ଚିନି ପକେଇଦେବା, ଆଉ ଟିକେ ଅଳ୍ପ ଲୁଣ ଦେଇଦେବା। ଏବେ ସୁଜିକି ଆଡ୍ କରିଦେନି। ଗୋଳେଇ ନେବା। ଉପମା ହେଇଛି ରେଡି, ଚାଲନ୍ତୁ ଏବେ ଖାଇବା। ଉପମା ଖାଇବା ଷ୍ଟାର୍ଟ ହେଇଯାଇଛି। ସବୁ ଆମେ ବଜାଇଛୁ, ସକାଳୁ ଉପମା ଖିଆ ହବ। ଲାଡିଲି କାନ୍ଦୁଛି, ବଦମାସ ହଉଛି ବହୁତ। ଏବେ ଖାଇବା ଉପମା।
ସଣ୍ଡେର ସକାଳ ଖାଇବା।
ବାହାରିକି ଆମେ ମନ୍ଦିର ଚାଲିଲୁ ସବୁ। ଚାଲନ୍ତୁ, ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
ଯେହେତୁ ଆଜି ସଂକ୍ରାନ୍ତି, ସକାଳୁ ସଣ୍ଡେ ଥିଲା, କାମ ବହୁତ ଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଆମେ ମନ୍ଦିର ଆସିଛୁ। ମୋ ଦି ଝିଅ ତାଙ୍କର ବିଲେଇ ସହିତ ଖେଳିବାରେ ଲାଗିଯାଇଛନ୍ତି ମନ୍ଦିରରେ। ନାଇରେ ଏଠି ସବୁ ପଦାରେ ଯେଉଁ ଠାକୁର ଅଛନ୍ତି, ଏଇଠି ସବୁ ଯେଉଁ ଲୋକମାନେ ଆସନ୍ତି, ଏଇଠି ପୂଜା କରନ୍ତି। ଆଉ ମନ୍ଦିର ଭିତରେ ନନା ହିଁ ପୂଜା କରନ୍ତି।
ଏବେ ଆମେ ଘରକୁ ପଳେଇ ଆସିଲୁ। ପାର୍ସଲ ଆସିଗଲା ମନ୍ଦିରରୁ ଆଇଲା ବେଳକୁ, କଚୁଡ଼ି। ଏବେ ଖାଇବା ଚାଲିଛି ଦି ଭଉଣୀଙ୍କର। ଆଉ ଦି ଭଉଣୀ ଅନେଇବାର ନାହିଁ,